Welcome student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ବେସନ କେଉଁଥିରୁ ତିଆରି ହୁଏ? ବେସନ କେଉଁଥିରୁ ତିଆରି ହୁଏ? ଅପସନ୍ ଏ ବିରି, ଅପସନ୍ ବି ଗହମ, ଅପସନ୍ ସି ବୁଟ, ଅପସନ୍ ଡି କୋଳଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୁଟ। ବେସନ ବୁଟଥିରୁ ତିଆରି ହୁଏ। ପରବର୍ତ୍ତୀ ପ୍ରଶ୍ନ, ଭାତର ମୂଳ ଉପାଦାନ କାହାକୁ କୁହାଯାଏ? ଭାତର ମୂଳ ଉପାଦାନ କାହାକୁ କୁହାଯାଏ? ଅପସନ୍ ଏ ଚାଉଳ, ଅପସନ୍ ବି କୋଳଥ, ଅପସନ୍ ସି ଧାନ, ଅପସନ୍ ଡି ଗହମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧାନ। ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଉ। ସେହି ଖାଦ୍ୟ ସବୁ ଆମକୁ ସେହି ରୂପରେ ମିଳିନଥାଏ। ସେଗୁଡ଼ିକ ବିଭିନ୍ନ ଉପାୟରେ ଭିନ୍ନ ଭିନ୍ନ ଶସ୍ୟରୁ ପ୍ରସ୍ତୁତ ହୋଇଥାଏ ବା ତା'ର ମୂଳ ଜିନିଷରୁ ଆମେ ବିଭିନ୍ନ ଉପାୟରେ ଆମର ପ୍ରୟୋଜନୀୟ ଖାଦ୍ୟ ପ୍ରସ୍ତୁତି କରିଥାଉ। ଯେପରି ଆମେ ଖାଉଥିବା ଭାତ ମୂଳ ରୂପରେ ମିଳିନଥାଏ। ଆମେ ଧାନ ଶସ୍ୟରୁ ଚାଉଳ ତିଆରି କରୁ ଓ ଚାଉଳକୁ ରାନ୍ଧି ଭାତ ପାଉ। ପରବର୍ତ୍ତୀ ପ୍ରଶ୍ନ, ସୁଜି କେଉଁଥିରୁ ତିଆରି ହୁଏ? ସୁଜି କେଉଁଥିରୁ ତିଆରି ହୁଏ? ଅପସନ୍ ଏ କୋଳଥ, ଅପସନ୍ ବି ଗହମ, ଅପସନ୍ ସି ମୁଗ, ଅପସନ୍ ଡି ବିରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗହମ। ଗହମରୁ ଆମେ ସୁଜି, ଅଟା, ମଇଦା ଇତ୍ୟାଦି ପାଇଥାଉ। ପରବର୍ତ୍ତୀ ପ୍ରଶ୍ନ, ଗୁଡ଼ର ମୂଳ ଉପାଦାନ କାହାକୁ କୁହାଯାଏ? ଗୁଡ଼ର ମୂଳ ଉପାଦାନ କାହାକୁ କୁହାଯାଏ? ଅପସନ୍ ଏ ମକା, ଅପସନ୍ ବି ଧାନ, ଅପସନ୍ ସି ଆଖୁ, ଅପସନ୍ ଡି ବିରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଖୁ। ଗୁଡ଼ ତିଆରି କରିବା ପାଇଁ ଆଖୁକୁ ପ୍ରଥମେ ସଫା କରାଯାଏ। ତାପରେ ତାକୁ କାଟି କରି ପୋଡ଼ାଯାଏ। ସେଥିରୁ ଯେଉଁ ରସ ବାହାରେ ତାହାକୁ ରାନ୍ଧି ଗୁଡ଼ ତିଆରି କରାଯାଏ ଓ ତାପରେ ତାକୁ ମାଠିଆରେ ସାଇତି ରଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଛେନାର ମୂଳ ଉପାଦାନ କାହାକୁ କୁହାଯାଏ? ଛେନାର ମୂଳ ଉପାଦାନ କାହାକୁ କୁହାଯାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ଦହି, ଅପସନ୍ ସି ଲହୁଣୀ, ଅପସନ୍ ଡି ମହି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କ୍ଷୀର। ଗୋପାଳକ କ୍ଷୀରକୁ ଛିଡ଼ାଇ ସେଥିରୁ ଛେନା ତିଆରି କରେ। ଏହି ଛେନାରୁ ରସଗୋଲା ଓ ଅନ୍ୟାନ୍ୟ ଛେନା ଜିନିଷ ମିଠା କାରିଗର ତିଆରି କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଘିଅର ମୂଳ ଉପାଦାନ କାହାକୁ କୁହାଯାଏ? ଘିଅର ମୂଳ ଉପାଦାନ କାହାକୁ କୁହାଯାଏ? ଅପସନ୍ ଏ ପାଣି, ଅପସନ୍ ବି ଦହି, ଅପସନ୍ ସି କ୍ଷୀର, ଅପସନ୍ ଡି ମହୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ଷୀର। କ୍ଷୀରକୁ ସିଝାଇ ଥଣ୍ଡା କରି ସେଥିରେ ମହି ପକାଇ ଦହି ତିଆରି କରାଯାଏ। ଦହିରୁ ଲହୁଣୀ ଓ ଲହୁଣୀରୁ ଘିଅ ତିଆରି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷରୁ ଆମେ ତେଲ ପାଇଥାଉ? କେଉଁ ଜିନିଷରୁ ଆମେ ତେଲ ପାଇଥାଉ? ଅପସନ୍ ଏ ବାଦାମ, ଅପସନ୍ ବି ମୁଗ, ଅପସନ୍ ସି ଧାନ, ଅପସନ୍ ଡି ବିରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଦାମ। ରାଶି, ସୋରିଷ, ନଡ଼ିଆ, ଅଳସୀ, ଚିନାବାଦାମ ଆଦିରୁ ତେଲ ବାହାର କରିବା ପାଇଁ ଆମକୁ ଘଣା ବା ତେଲ କଳକୁ ଯିବାକୁ ପଡ଼ିଥାଏ। ସେଥିରୁ ଆମେ ତେଲ ବାହାର କରିଥାଉ। ପରବର୍ତ୍ତୀ ପ୍ରଶ୍ନ, ପାମ୍ପଡ଼ କେଉଁଥିରୁ ତିଆରି ହୁଏ? ପାମ୍ପଡ଼ କେଉଁଥିରୁ ତିଆରି ହୁଏ? ଅପସନ୍ ଏ ହରଡ଼, ଅପସନ୍ ବି ଗହମ, ଅପସନ୍ ସି ବିରି, ଅପସନ୍ ଡି ମୁଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିରି। ବିରିରୁ ଆମେ ପାମ୍ପଡ଼ ତିଆରି କରିଥାଉ। ପରବର୍ତ୍ତୀ ପ୍ରଶ୍ନ, ଆମେ ଯେଉଁ ସବୁ ଖାଦ୍ୟ ଖାଉ ତାହାର ମୂଳ ଉପାଦାନକୁ ସାଧାରଣତଃ କିଏ ଜମିରୁ ବିଭିନ୍ନ ଶସ୍ୟ ଆକାରରେ ଉପାଦାନ କରିଥାଏ? ଆମେ ଯେଉଁ ସବୁ ଖାଦ୍ୟ ଖାଉ ତାହାକୁ ମୂଳ ଉପାଦାନକୁ ସାଧାରଣତଃ କିଏ ଜମିରୁ ବିଭିନ୍ନ ଶସ୍ୟ ଆକାରରେ ଉପାଦାନ କରିଥାଏ? ଅପସନ୍ ଏ ଶ୍ରମିକ, ଅପସନ୍ ବି କାରିଗର, ଅପସନ୍ ସି ରାଜମିସ୍ତ୍ରୀ, ଅପସନ୍ ଡି କୃଷକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୃଷକ। ଆମେ ଯେଉଁ ସବୁ ଖାଦ୍ୟ ଖାଉ ତାହାର ମୂଳ ଉପାଦାନକୁ ସାଧାରଣତଃ କୃଷକ ଜମିରୁ ବିଭିନ୍ନ ଶସ୍ୟ ଆକାରରେ ଉପାଦାନ କରିଥାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।